ଭାଜପା ଦଳ ପକ୍ଷରୁ ବିଭିନ୍ନ ସମସ୍ୟାକୁ ନେଇ ହକ୍ର ଲଢ଼େଇ ସହ ଆଜି ପଡ଼ିଆ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଭାଜପା ଦଳ ପକ୍ଷରୁ ବିଦ୍ୟୁତ୍, ପାନୀୟ ଜଳ, ରାସ୍ତାଘାଟ, ପରିମଳ ବ୍ୟବସ୍ଥା, ବ୍ଲକରେ ଚାଲିଥିବା ଅନିୟମିତତା, ଦୁର୍ନୀତି, 11 ଦଫା ଦାବି ଓ ବିଭିନ୍ନ ସମସ୍ୟାକୁ ନେଇ ପଡ଼ିଆ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ପୂର୍ବତନ ସାଂସଦ ପରଶୁରାମ ମାଝୀ, ପୂର୍ବତନ ଉପବାଚସ୍ପତି ପ୍ରହ୍ଲାଦ ଦୋରା, ମାଲକାନଗିରି ପୂର୍ବତନ ବିଧାୟକ ମୁକୁନ୍ଦ ସୋଡ଼ି, ଶାନ୍ତିଲତା ମାଝୀଙ୍କ ନେତୃତ୍ୱରେ ପ୍ରମୁଖ ଶତାଧିକ ଭାଜପା ନେତା ଓ କର୍ମୀମାନେ ଯୋଗଦେଇ ବିରାଟ ଶୋଭାଯାତ୍ରାରେ ପଡ଼ିଆ ବଜାର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହ 11 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କ ନିକଟକୁ ପଠାଇଥିଲେ। ରାଜ୍ୟ ସରକାରଙ୍କ ବିକାଶ ଧାରାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସାରା ରାଜ୍ୟରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଚାଲୁ ରହିଥିବା ବେଳେ ବୋଲଗଡ଼ ବ୍ଲକ ବିଜେଡି ପକ୍ଷରୁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୋଲଗଡ଼ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଏହି ଅବସରରେ ଯୋଗଦେଇ ରାଜ୍ୟ ସରକାରଙ୍କ ବହୁମୁଖୀ ଯୋଜନା ଓ ସଫଳତା ସମ୍ପର୍କରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ଏକ ର୍ୟାଲି ନିକଟସ୍ଥ ଶିବ ମନ୍ଦିରରୁ ବାହାରି ବଜାର ଓ ଗାଁ ପରିକ୍ରମା କରିଥିଲା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ବାଲସି ଗ୍ରାମରେ ଜଣେ 75 ବର୍ଷୀୟା ବୃଦ୍ଧା ନିଖୋଜ ହୋଇଯାଇଥିବା ଅଭିଯୋଗ। ବୃଦ୍ଧାଙ୍କ ନାମ ହସ୍ତିନୀ ସାହୁ। ଗତ 16 ତାରିଖ ଦିନ ନିଜ ଘରୁ ବାହାରି କଣ୍ଡେଲ ରୋଡ ରେଳ ଷ୍ଟେସନରୁ ଏକ ପାସେଞ୍ଜର ଟ୍ରେନ୍ ଯୋଗେ ସେ ଟିଟଲାଗଡ଼ ଯାଇଥିଲେ। ସେଠାରୁ ଓହ୍ଲାଇ ସରକାରୀ ହସ୍ପିଟାଲକୁ ଯିବାକୁ ଇଚ୍ଛା କରିଥିଲେ। ମାତ୍ର ଏହା ପରଠାରୁ ତାଙ୍କର କୌଣସି ଖୋଜ ଖବର ମିଳିନଥିଲା। ପରେ ତାଙ୍କ ପରିବାର ଲୋକେ ବହୁ ଖୋଜାଖୋଜି ପରେ ମଧ୍ୟ ସନ୍ଧାନ ନ ପାଇବାରୁ ଥାନା ଆଇଆଇସି ଜିଆର୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଦେଶରେ ଦିନକୁ ଦିନ ବଢ଼ି ଚାଲିଥିବା ରେଳ ଦୁର୍ଘଟଣାକୁ ଏଡ଼ାଇବା, ଦୁର୍ଘଟଣା ପରେ ଆହତ ରେଳଯାତ୍ରୀଙ୍କୁ ଉଦ୍ଧାର କରିବା ଏବେ ରେଳ ବିଭାଗଙ୍କ ପାଇଁ କଡ଼ା ଚ୍ୟାଲେଞ୍ଜ ହୋଇଯାଇଛି। ଏହାସହ ହଠାତ୍ କୌଣସି କାରଣରୁ ଟ୍ରେନ୍ରେ ନିଆଁ ଲାଗିଗଲେ ଯାତ୍ରୀଙ୍କୁ ଉଦ୍ଧାର କରିବା ତଥା ଆନୁଷଙ୍ଗିକ ସମସ୍ତ ବ୍ୟବସ୍ଥା ଯୋଗାଇ ଦେବା ପାଇଁ ଏକ ମକଡ୍ରିଲ୍ ଦେଖିବାକୁ ମିଳିଥିଲା। ପୂର୍ବତନ ରେଲୱେ ସମ୍ବଲପୁର ଡିଭିଜନର ଅନୁଗୁଳ ଜିଲ୍ଲା ହଣ୍ଡପା ଷ୍ଟେସନରେ ହୋଇଯାଇଛି ଏକ ମକଡ୍ରିଲ୍। ସ୍ଥାନୀୟ ଲୋକଙ୍କ ସାହାଯ୍ୟ ନେଇ କିଭଳି ଉଦ୍ଧାରକାରୀ ଦଳ ଦୁର୍ଘଟଣାରେ ଯାତ୍ରୀଙ୍କୁ ସହାୟତା କରିବେ, ସେ ସମସ୍ତ ଅଭ୍ୟାସ କରିଥିଲେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ରେଳ ସୁରକ୍ଷା ବାହିନୀ, ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ପୋଲିସ। ଅନୁଗୁଳ ଜିଲ୍ଲା ତାଳଚେର ରେଞ୍ଜ ଅଞ୍ଚଳରେ ହାତୀପଲ ନୂଆପଡ଼ା ଓ ସନ୍ଥପଡ଼ା ଗାଁରେ ପଶି ଉତ୍ପାତ ଚଳାଇଛନ୍ତି। ନୂଆପଡ଼ା ଗାଁରେ ବ୍ୟାପକ ଘର ଭଙ୍ଗାରୁଜା କରିବା ସହ ସଂସ୍ଥାପଡ଼ା ଗାଁରେ ପଶି ବ୍ୟାପକ ଚାଷଜମି ନଷ୍ଟ କରିଛନ୍ତି। ପ୍ରତିବାଦରେ ନୂଆପଡ଼ା ଗ୍ରାମବାସୀ ଓହ୍ଲାଇଛନ୍ତି ରାଜରାସ୍ତାକୁ। ରାଜପଥ ଅବରୋଧ କରିବା ସହ କ୍ଷୟକ୍ଷତିର ଭରଣା କରିବାକୁ ଦାବି କରିଛନ୍ତି। ଏହି ହାତୀପଲରେ 22ଟି ହାତୀ ଥିବା ଜଣାପଡ଼ିଛି। ତେବେ ହାତୀପଲକୁ ଘଉଡ଼ାଇବା ପାଇଁ ବନ ବିଭାଗ ପ୍ରଚେଷ୍ଟା ଜାରି ରଖିଛି।